ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏଲ୍ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ସିଟିର ପୂର୍ବ ବର୍ଷର ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା, ଯେଉଁଟାକି 10 ଜୁନ୍ 2019ରେ ଆସିଥିଲା। ସବୁ ସିଫ୍ଟରେ ଆସିଥିବା ଟିଚିଂ ଆପ୍ଟିଚ୍ୟୁଡ଼କୁ ଆଜି ଦେଖିବା। ତ ଭଲ ଭାବରେ ଦେଖ, ଇମ୍ପୋର୍ଟାଣ୍ଟ ସେସନଟି ରହିବ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଥିଲା? ଶ୍ରେଣୀଗୃହ ପରିଚାଳନା ସନ୍ଦର୍ଭରେ ଇକୋ ଟେକ୍ନିକ୍ କ'ଣ ଅଟେ? ଶ୍ରେଣୀଗୃହ ପରିଚାଳନା ସନ୍ଦର୍ଭରେ ଇକୋ ଟେକ୍ନିକ୍ କ'ଣ ଅଟେ? ତ ଅପସନ୍ ଦେଖିବା। ନିର୍ଦ୍ଦିଷ୍ଟ ବାକ୍ୟ ଯାହାକୁ ଗୁରୁତ୍ୱ ଦେବା ଦରକାର ତାହାକୁ ସାଧାରଣ ଠାରୁ ଅଧିକ ଜୋରରେ କହିବା। ଶିକ୍ଷକ ସାଧାରଣ ଠାରୁ ଅଧିକ ଜୋରରେ କହିବେ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ଭଲ ଭାବରେ ବୁଝିପାରିବେ। ଶିକ୍ଷକ ଏକ ଲେଖା ପଢ଼ିବେ ଏବଂ ବିଦ୍ୟାର୍ଥୀମାନେ ଏହାକୁ ବାରମ୍ବାର ପଢ଼ି ସମସ୍ତଙ୍କୁ ବ୍ୟସ୍ତ ରଖିବେ। ଜଣେ ବିଦ୍ୟାର୍ଥୀ ଏତେ ଜୋରରେ କହିବେ ଯେ ପୁରା ଶ୍ରେଣୀ ଶବ୍ଦଗୁଡ଼ିକୁ ଭଲ ଭାବରେ ଶୁଣିପାରୁଥିବ। ଏଇ କ୍ୱେଶ୍ଚନଟି ଆମେ ଆଗରୁ ଥରେ ମଧ୍ୟ କରିଥିଲୁ। ତ ଦେଖ, ଏହାର ଆନ୍ସର ହେବ ଶିକ୍ଷକ ଏକ ଲେଖା ପଢ଼ିବେ ଏବଂ ବିଦ୍ୟାର୍ଥୀମାନେ ଏହାକୁ ବାରମ୍ବାର ପଢ଼ି ସମସ୍ତଙ୍କୁ ବ୍ୟସ୍ତ ରଖିବେ ବା ଅଭ୍ୟସ୍ତ କରାଇବେ। ତ ସି ଅପସନ୍ ରାଇଟ୍ ଆନ୍ସର ରହିବ। 22 ନମ୍ବର କ୍ୱେଶ୍ଚନ୍ ଦେଖ। ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚେଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? ତ ଅପସନ୍ ଦେଇଛି ଭାବୁକ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା, ବ୍ୟବହାର ପ୍ରକ୍ରିୟା ଆଉ ମାନସିକ ପ୍ରକ୍ରିୟା। ଏଇଠି ତୁମର ଦେଖ କ୍ୱେଶ୍ଚନ୍ ଦେଇଛି ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ। ତେବେ ସଂଜ୍ଞା କଥା ଆସିଲା ମାନେ, ସେନ୍ସ କଥା ଆସିଲା ମାନେ ମାନସିକ ପ୍ରକ୍ରିୟା ନିହାତି ଭାବରେ ହେବ, ଏଇଟା ଜାଣିପାରୁଥିବ। ତ ଡି ଅପସନ୍ ରହିବ ରାଇଟ୍ ଆନ୍ସର, ମାନସିକ ପ୍ରକ୍ରିୟା। ହାୱାର୍ଡ ଗାର୍ଡନେରଙ୍କର ଅନେକ ବୁଦ୍ଧିମତାର ସିଦ୍ଧାନ୍ତ ଅନୁସାରେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ ସନ୍ଦର୍ଭରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ଭୁଲ ଅଟେ? ଏଇଟା ମଧ୍ୟ ରିପିଟ୍ କରିଛି କ୍ୱେଶ୍ଚନ୍। ତ ଦେଖ, ଅପସନ୍ କ'ଣ ଦେଉଛି? ଯେଉଁ ଲୋକମାନେ ନିଜର ଶକ୍ତି ଓ ଦୁର୍ବଳତାକୁ ବିଶ୍ଳେଷଣ କରିବାରେ ସକ୍ଷମ, ଯେଉଁ ଲୋକମାନେ ବୁଝନ୍ତି ଓ ସରଳ ଭାବେ ଅନ୍ୟ ସହିତ କଥାବାର୍ତ୍ତା କରନ୍ତି, ଯେଉଁ ଲୋକମାନେ ସମ୍ପର୍କ ଭଲ ରଖିପାରନ୍ତି, ଯେଉଁ ଲୋକମାନେ ସମୂହରେ ସଂଘର୍ଷକୁ ସମାଧାନ କରିବାରେ ଉତ୍ତମ ଅଟନ୍ତି। ତ କ୍ୱେଶ୍ଚନଟି ଆଉ ଥରେ ଦେଖ, ହାୱାର୍ଡ ଗାର୍ଡନେରଙ୍କର ଅନେକ ବୁଦ୍ଧିମତ୍ତା ଓ ସିଦ୍ଧାନ୍ତ ଅନୁସାରେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ କ'ଣ? ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ ହେଉଛି ଏ ଅପସନ୍, ଯେଉଁ ଲୋକମାନେ ନିଜର ଶକ୍ତି ଓ ଦୁର୍ବଳତାକୁ ବିଶ୍ଳେଷଣ କରିବାରେ ସକ୍ଷମ ଅଟନ୍ତି। ତ ଏ ଅପସନ୍ ଆମର ରାଇଟ୍ ଆନ୍ସର ରହିବ। 24 ନମ୍ବର ଦେଖ, ଯଦି ଆପଣ ନବମ ଶ୍ରେଣୀର ଜଣେ ଶିକ୍ଷକ ଓ ଶିଶୁର ବିକାଶର ଅଧ୍ୟୟନ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ, ଆପଣ କେଉଁ ସମ୍ପର୍କିତ ସାହିତ୍ୟ ଉପରେ ଧ୍ୟାନ ଦେବେ? ତ ଅପସନ୍ ରହିଛି ପ୍ରି ସ୍କୁଲ ଅବଧି, ମଧ୍ୟମ ଶୈଶବ ଅବସ୍ଥା, ଜନ୍ମ ପୂର୍ବ ଅବଧି ଆଉ କିଶୋର ଅବଧି। ତ ଦେଇଛି ଦେଖ ନବମ ଶ୍ରେଣୀ, ନବମ ଶ୍ରେଣୀ ମାନେ ନିହାତି ଭାବରେ କିଶୋର ଅବସ୍ଥା ଆସିଯାଇଥିବ, 12 ବର୍ଷରୁ ସିଏ ଉର୍ଦ୍ଧ୍ୱ ହେଇଥିବ, ତ କିଶୋର ଅବସ୍ଥାର ଆନ୍ସର ରହିବ, ଡି ଅପସନ୍ ରାଇଟ୍ ଆନ୍ସର ରହିବ। 25 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ଛାତ୍ରମାନଙ୍କ ପାଇଁ କେନ୍ଦ୍ରିତ ଅଟେ ଓ ଶିଖିବା ପ୍ରତି ଉଚ୍ଚ ଟେକ୍ନିକ୍ ଯୁକ୍ତ ଦୃଷ୍ଟିକୋଣ ଅଟେ? ଏ ଅପସନ୍ ଦେଇଛି ବ୍ୟକ୍ତିଗତ ଶିକ୍ଷାବିଧି, ବି ଅପସନ୍ ଦେଇଛି ପ୍ରତ୍ୟକ୍ଷ ନିର୍ଦ୍ଦେଶ ବିଧି, ସି ଅପସନ୍ ଦେଇଛି ଫ୍ଲିପ୍ କ୍ଲାସରୁମ୍ ମଡେଲ ଏବଂ ଡି ଅପସନ୍ ଦେଇଛି କାଇନେସ୍ଥେଟିକ୍ ଶିକ୍ଷା ମଡେଲ। ତ ୟାର ଆନ୍ସର ରହିବ ଏ ଅପସନ୍, ବ୍ୟକ୍ତିଗତ ଶିକ୍ଷାବିଧି। ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ଛାତ୍ରମାନଙ୍କ ପାଇଁ କେନ୍ଦ୍ରିତ ଅଟେ, ମାନେ ଛାତ୍ରମାନଙ୍କୁ ଗୁରୁତ୍ୱ ସେଥିରେ ଦିଆଯାଇଥିବ, ସେଇ ବିଧିରେ ଛାତ୍ରମାନଙ୍କର ଗୁରୁତ୍ୱ ଥିବ, ତ ବ୍ୟକ୍ତିଗତ ଶିକ୍ଷା ବିଧି ନିହାତି ଭାବରେ ଏଇଟା ଠିକ୍ ଆନ୍ସର ରହିବ। ତ ଦେଖ 26 ନମ୍ବର, ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ବିରୋଧ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନେ କ'ଣ ପଢ଼ିବା ଆବଶ୍ୟକ ଜାତୀୟ ପାଠ୍ୟକ୍ରମ ତାହାର ପରାମର୍ଶ ଦେଇଥାଏ, ତେବେ ସମର୍ଥନ କରୁଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି? ଟିକେ ଲମ୍ବା କ୍ୱେଶ୍ଚନଟେ ଦେଇଛି, ଆଉ ଥରେ ପଢ଼ିକି ବୁଝିବା। ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ବିଦ୍ୟାର୍ଥୀ କେନ୍ଦ୍ରିକ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ବିରୋଧ କରୁଥିବା ଶକ୍ତି ହେଉଛି, ମାନେ ସେ ପ୍ରସ୍ତାବିତ ପରିବର୍ତ୍ତନକୁ ବିରୋଧ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନେ କ'ଣ ପଢ଼ିବା ଆବଶ୍ୟକ ଜାତୀୟ ପାଠ୍ୟକ୍ରମ ତାହା ପରାମର୍ଶ ଦେଇଥାଏ, ତେବେ ସେ ଯେଉଁ ପ୍ରସ୍ତାବିତ ପରିବର୍ତ୍ତନକୁ ସମର୍ଥନ କରୁଥିବା ଶକ୍ତି ଏ ନିମ୍ନ ମଧ୍ୟରୁ କେଉଁଟି? ତ ଅପସନ୍ ଦେଖିବା। ଏ ଅପସନ୍ ଦେଇଛି ବିଦ୍ୟାର୍ଥୀ କେନ୍ଦ୍ରିକ ଶିକ୍ଷା ବିଦ୍ୟାର୍ଥୀମାନଙ୍କୁ ବୁଝିବାରେ ବିଭିନ୍ନ ସ୍ତରରେ ଅଧିକ ଭଲ ଭାବେ ରଖିପାରେ। ବି ଅପସନ୍ ଦେଇଛି ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଅଂଶଗ୍ରହଣ କରିବା ଦ୍ୱାରା ଯୋଜନା ଓ ନିଷ୍ପତ୍ତି ନେବାର ଦକ୍ଷତା ଅର୍ଜନ କରିଥାନ୍ତି। ସି ଅପସନ୍ ଦେଇଛି ବିଦ୍ୟାର୍ଥୀମାନେ ସେମାନଙ୍କ ନିଜ ଶିକ୍ଷାର ଦାୟିତ୍ୱ ଗ୍ରହଣ କରିବେ, ଯାହାଦ୍ୱାରା ସେମାନେ ଜୀବନ ସାରା ଶିଖିବାର ଦକ୍ଷତା ଅର୍ଜନ କରିପାରିବେ। ଡି ଅପସନ୍ ଦେଇଛି ବିଦ୍ୟାର୍ଥୀମାନେ ପରସ୍ପରକୁ ସାହାଯ୍ୟ କରନ୍ତି ଓ ମିଳିମିଶି କାମ କରିବା ଶିଖନ୍ତି। ତ ଏହାର ଆନ୍ସର ରହିବ ବି ଅପସନ୍, ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଅଂଶଗ୍ରହଣ କରିବା ଦ୍ୱାରା ଯୋଜନା ଓ ନିଷ୍ପତ୍ତି ନେବାର ଦକ୍ଷତା ଅର୍ଜନ କରିଥାନ୍ତି। ଏଇଟା ହିଁ ତାର ସମର୍ଥନ କରିବ। ପିଲାଟିଏ ଠିକ୍ ଭାବେ ଲେଖିପାରୁନଥିବା ଅବସ୍ଥାକୁ କ'ଣ କୁହାଯାଏ? ତ ଅପସନ୍ ଅଛି dyslexia, B option dysphasia, C option dysgraphia, D option dyscalculia. ଯେ ଲେଖିପାରେ ନାହିଁ ତାର ସେଇ ଅବସ୍ଥାକୁ କୁହାଯାଏ ଡିସଗ୍ରାଫିଆ। ତ ସି ଅପସନ୍ ରାଇଟ୍ ଆନ୍ସର ରହିବ। 28 ନମ୍ବର ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ବାଛନ୍ତୁ। ଦୁଇଟି ସେଣ୍ଟେନ୍ସ ଦେଇଛି, ତ କୋଉଟା ଠିକ୍ କୋଉଟା ଭୁଲ ଆମେ ଦେଖିବା। ଯେଉଁ ଅନୁଷ୍ଠାନ ଗୁଡ଼ିକ ମାନ୍ୟତା ସ୍ଥିତିରେ ଉନ୍ନତି ଚାହାନ୍ତି, ସେମାନେ ସମୟ ସମୟରେ NSC ଦ୍ୱାରା ନିର୍ଦ୍ଧାରିତ ଅନ୍ୟ ସର୍ତ୍ତଗୁଡ଼ିକୁ ପୂରଣ କରିବା ପରେ ଅନୁମୋଦନର ସର୍ବନିମ୍ନ 1 ବର୍ଷ ପରେ ଏବଂ 3 ବର୍ଷ ପୂର୍ବରୁ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିବେ। ତ ଏଇଟା ରହିଲା ଠିକ୍। ଯେଉଁ ଅନୁଷ୍ଠାନ ଗୁଡ଼ିକ ମାନ୍ୟତା ସ୍ଥିତିରେ ଉନ୍ନତି ଚାହାନ୍ତି, ସେମାନେ ଏଇସବୁ ନିହାତି ଭାବରେ କରିବେ। ତ ସେକେଣ୍ଡ ପିଟ୍ ଦେଖିବା। NSC ବିଶ୍ୱବିଦ୍ୟାଳୟ ପାଇଁ ବିଶ୍ୱରେ ଥିବା କ୍ୟାମ୍ପସ ଗୁଡ଼ିକ ନିମନ୍ତେ ଅନୁମୋଦନ ଗ୍ରହଣ କରିପାରିବ ନାହିଁ। NSC ବିଶ୍ୱବିଦ୍ୟାଳୟ ପାଇଁ ବିଦେଶରେ ଥିବା କ୍ୟାମ୍ପସ ଗୁଡ଼ିକ ନିମନ୍ତେ ଅନୁମୋଦନ ଗ୍ରହଣ କରିପାରିବ ନାହିଁ। ତ ଏଇଟା ମଧ୍ୟ ଠିକ୍ ରହିବ, କାହିଁକି ନା ବିଦେଶ କଥା ଦେଇଛି, ଦେଶ ଭିତର କଥା ଦେଇନାହିଁ। ବିଦେଶରେ ଯେଉଁ କଲେଜ ଅଛି ସେ କ୍ୟାମ୍ପସ ଗୁଡ଼ିକରେ ଅନୁମୋଦନ ଗ୍ରହଣ କରାଯାଇ ପାରିବ ନାହିଁ। ତ ଦୁଇଟା ସାରା ଠିକ୍ ଅପସନ୍ କୋଉଟା ରହିଲା? ବି। ବିଟା ରହିବ ଆମର ରାଇଟ୍ ଆନ୍ସର। 28 ନମ୍ବର ବି ରହିବ ରାଇଟ୍ ଆନ୍ସର। ତ 29 ନମ୍ବର ଦେଖିବା, ମୁକ୍ତ ବିଦ୍ୟାଳୟ ସେହିମାନଙ୍କ ପାଇଁ ଖୋଲାଯାଇଛି ଯେଉଁମାନେ, ଏଇ କ୍ୱେଶ୍ଚନଟି ପିଲାମାନେ ଦେଖ, ଏଇଟା ବି ରିପିଟ୍ କରିଛି, ତ ବହୁତ ଗୁଡ଼ା କ୍ୱେଶ୍ଚନ ରିପିଟ୍ କରୁଛି। ତ ମୁକ୍ତ ବିଦ୍ୟାଳୟ ସେଇମାନଙ୍କ ପାଇଁ ଖୋଲାଯାଇଛି ଯେଉଁମାନେ, ଏ ଅପସନ୍ ଦେଇଛି ସମ୍ଭ୍ରାନ୍ତ ଶ୍ରେଣୀର ଓ ସ୍କୁଲକୁ ଆସିପାରିବେ ନାହିଁ। ବି ଅପସନ୍ କୌଣସି ଚାକିରିରେ ବ୍ୟସ୍ତ ଅଛନ୍ତି କିମ୍ବା ପ୍ରତିଦିନ ସ୍କୁଲ ଆସିବାକୁ ସକ୍ଷମ ନୁହନ୍ତି। ସି ଅପସନ୍ ଦେଇଛି ଅତ୍ୟନ୍ତ ବ୍ୟସ୍ତ ଓ ସ୍କୁଲ ଆସିପାରିବେ ନାହିଁ ଏବଂ ଡି ଅପସନ୍ ଦେଇଛି ଶିକ୍ଷାକୁ ଗୁରୁତ୍ୱର ସହ ନିଅନ୍ତି ନାହିଁ। ତ ଏଇଟା ତୁମେ ଜାଣିପାରୁଛ, ବି ଅପସନ୍ ରାଇଟ୍ ଆନ୍ସର ରହିବ, କୌଣସି ଚାକିରିରେ ବ୍ୟସ୍ତ ଅଛନ୍ତି କିମ୍ବା ପ୍ରତିଦିନ ସ୍କୁଲ ଆସିବାକୁ ସକ୍ଷମ ନୁହନ୍ତି। ତ 29 number B option right answer ରହିବ। 30 ନମ୍ବର ଦେଖ, 2009 ଶିକ୍ଷାର ଅଧିକାର ମାର୍ଗଦର୍ଶନ ଅନୁଯାୟୀ ସ୍କୁଲର ସମସ୍ତ ମୌଳିକ ଆବଶ୍ୟକତା ସୁନିଶ୍ଚିତ କରିବା ପାଇଁ SMC ଗୁଡ଼ିକ ଗଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ SMC କହିଲେ କ'ଣ ବୁଝାଏ? ତେବେ SMCର ଫୁଲ୍ ଫର୍ମଟି ପଚାରିଛି। ତ SMC ମାନେ ଜାଣିଛ, ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ଏ ଅପସନ୍ ହିଁ ରାଇଟ୍ ଆନ୍ସର ରହିବ। SMCର ଫୁଲ୍ ଫର୍ମ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତାପରେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିଜର ବଦମାସି ପାଇଁ ପିଲାଟି ଅନ୍ୟମାନଙ୍କୁ ଦୋଷ ଦିଏ। ଏହି ପ୍ରକାର ମନସ୍ତାତ୍ତ୍ୱିକ ସମଯୋଜନ ଅବସ୍ଥାକୁ କ'ଣ କୁହାଯାଏ? ତ ଅପସନ୍ ଦେଇଛି ପ୍ରତ୍ୟାଖ୍ୟାନ, ପ୍ରେରଣା, ଅସ୍ୱୀକାର ଆଉ ଅଭିକ୍ଷେପଣ। ତ ଆଉ ଥରେ ଦେଖିବା କ୍ୱେଶ୍ଚନଟି କ'ଣ ଦେଇଛି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିଜର ବଦମାସି ପାଇଁ ପିଲାଟି ଅନ୍ୟମାନଙ୍କୁ ଦୋଷ ଦିଏ। ଏହି ପ୍ରକାର ମନସ୍ତାତ୍ତ୍ୱିକ ସମଯୋଜନ ଅବସ୍ଥାକୁ କ'ଣ କୁହାଯାଏ? ଏହି ପ୍ରକାର ମନସ୍ତାତ୍ତ୍ୱିକ ସମଯୋଜନ ଅବସ୍ଥାକୁ ଅଭିକ୍ଷେପଣ କୁହାଯାଏ। ଅଭିକ୍ଷେପଣ ଆମେ କାହାକୁ କହିବା ନା ନିଜର ଦୋଷକୁ ଆମେ ଅନ୍ୟ ଉପରେ ଲଦିଦେବା, ସେଇ ଜିନିଷଟାକୁ ଆମେ କହିବା ଅଭିକ୍ଷେପଣ। ତ ପିଲାଟି ଏଇଠି ମଧ୍ୟ ସେଇ ଜିନିଷ କରୁଛି, ନିଜର ବଦମାସି ପାଇଁ ଅନ୍ୟକୁ ଦୋଷ ଦେଇ ଦଉଛି। ତ ଅଭିକ୍ଷେପଣ ହିଁ ରାଇଟ୍ ଆନ୍ସର ରହିବ। 21 ନମ୍ବର ଡି ରହିବ। 22 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ଛାତ୍ରମାନଙ୍କ ପାଇଁ କେନ୍ଦ୍ରିତ ଅଟେ ଓ ଶିଖିବା ପ୍ରତି କମ୍ ଟେକ୍ନିକ୍ ଯୁକ୍ତ ଦୃଷ୍ଟିକୋଣ ଅଟେ? ତ ଏ ଅପସନ୍ ଦେଇଛି ବିଭେଦନ ନିର୍ଦ୍ଦେଶ ବିଧି, ବି ଅପସନ୍ ଦେଇଛି ପ୍ରତ୍ୟକ୍ଷ ନିର୍ଦ୍ଦେଶ ବିଧି, ସି ଅପସନ୍ ଦେଇଛି ଫ୍ଲିପ୍ କ୍ଲାସରୁମ୍ ମଡେଲ ଆଉ ଡି ଅପସନ୍ ଦେଇଛି କାଇନେସ୍ଥେଟିକ୍ ଶିକ୍ଷା ମଡେଲ। ତ ଦେଇଛି କମ୍ ଟେକ୍ନିକ୍ ଯୁକ୍ତ, ତେବେ କମ୍ ଟେକ୍ନିକ୍ ଯୁକ୍ତ ଦେଇଛି ମାନେ ବିଭେଦନ ନିର୍ଦ୍ଦେଶ ବିଧି ହିଁ ରାଇଟ୍ ଆନ୍ସର ରହିବ। ତ ଏ ଅପସନ୍ ରାଇଟ୍ ଆନ୍ସର ରହିବ। ଆଉ ସବୁଥିରେ ଅଧିକା ଟେକ୍ନିକ୍ ୟୁଜ୍ କରାଯାଏ, କିନ୍ତୁ ବିଭେଦନ ନିର୍ଦ୍ଦେଶ ବିଧିରେ ଟେକ୍ନିକ୍ କମ୍ ୟୁଜ୍ ହେଇଥାଏ। ତ ବିଭେଦନ ନିର୍ଦ୍ଦେଶ ବିଧି ହିଁ ରାଇଟ୍ ଆନ୍ସର୍ ରହିବ। କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାରେ ଫରକ ଦେଖାଇଥାନ୍ତି? ତ ଏଇ କଥାଟି କିଏ କହିଥିଲେ? ରୋସ୍, ଆରିଷ୍ଟଟଲ, ପେଷ୍ଟାଲଜି, ଜନ୍ ଡ୍ୟୁ। ତ ଏଇ କଥାଟି କହିଥିଲେ ରୋସ୍। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। 24 ନମ୍ବର ଦେଖ, ଅର୍ଜୁନର ଉଭୟ କାଳାନୁକ୍ରମିକ ବୟସ ଓ ମାନସିକ ବୟସ ହେଉଛି 8 ବର୍ଷ। ତାକୁ ଜଣେ ଡେସ୍ ଭାବେ ବିଭାଗୀକରଣ କରିପାରିବ। ତାର କାଳାନୁକ୍ରମିକ ବୟସ ଆଉ ମାନସିକ ବୟସ ସମାନ, ତେବେ ତାକୁ ଜଣେ କେଉଁ ଭାବରେ ବିଭାଗୀକରଣ କରିପାରିବ? ତ ଅପସନ୍ ଦେଖିବା, ସ୍ୱାଭାବିକ ଠାରୁ କମ୍ ବୁଦ୍ଧି ବିଶିଷ୍ଟ, ହାରାହାରି ବୁଦ୍ଧି ବିଶିଷ୍ଟ, ସ୍ୱାଭାବିକ ଠାରୁ ଅଧିକ ବୁଦ୍ଧି ବିଶିଷ୍ଟ ନା ଅତି ବୁଦ୍ଧି ବିଶିଷ୍ଟ। ତ ଦୁଇଟା ସାରା ସମାନ ଯେହେତୁ ହାରାହାରି ବୁଦ୍ଧି ବିଶିଷ୍ଟ ହିଁ ରାଇଟ୍ ଆନ୍ସର୍ ରହିବ। ତ 24 number B option right answer ରହିବ। 25 ନମ୍ବର ଦେଖ, ପ୍ରାଥମିକ ବିଦ୍ୟାର୍ଥୀମାନଙ୍କ ପାଇଁ ନିମ୍ନ ମଧ୍ୟରୁ କେଉଁ ନିୟମ ନିୟମ ପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇଛି? ତ କେଉଁ ନିୟମ ନିୟମ ପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇଛି? ତ ଦେଖିବା ଅପସନ୍ କ'ଣ ଦେଇଛି। ଶ୍ରେଣୀ ଗୃହରେ ଖାଆନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ ବା ଅଳିଆ କରନ୍ତୁ ନାହିଁ। ବି ଦେଇଛି ଗ୍ରେଡ୍ ଓ ଅନ୍ୟ ପରିଣାମ ଗୁଡ଼ିକ ଦାୟିତ୍ୱ ଗ୍ରହଣ କରନ୍ତୁ, ସହପାଠୀ ଓ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରନ୍ତୁ। ଡି ଅପସନ୍ ଦେଇଛି ଠିକ୍ ସମୟରେ କାମ ସାରନ୍ତୁ। ତେବେ ଯେଉଁ ନିୟମ ହେଇଛି, କେଉଁ ନିୟମଟି ବିଦ୍ୟାର୍ଥୀମାନଙ୍କ ପାଇଁ ପୁସ୍ତକ ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି? ପୁସ୍ତକ ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି ଗ୍ରେଡ୍ ଓ ଅନ୍ୟ ପରିଣାମ ଗୁଡ଼ିକର ଦାୟିତ୍ୱ ଗ୍ରହଣ କରନ୍ତୁ। ତ 25 number B option right answer ରହିବ। 1925 ମସିହାରେ ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ସମ୍ପର୍କିତ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନ ସ୍ଥାପନ କରାଯାଇଥିଲା ଏବଂ ଏହା ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଭାବରେ ମଧ୍ୟ ଜଣାଶୁଣା? ତ ଦେଖିବା ଅପସନ୍ କ'ଣ ଦେଇଛି। ଆନ୍ତଃ ବିଶ୍ୱବିଦ୍ୟାଳୟ ବୋର୍ଡ, ବି ଅପସନ୍ ଦେଇଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ସି ଅପସନ୍ ଦେଇଛି ଉଚ୍ଚଶିକ୍ଷା କମିଶନ ଆଉ ଡି ଅପସନ୍ ଦେଇଛି ଶିକ୍ଷକ ଶିକ୍ଷା ପରିଷଦ। ତେବେ ଆର ରାଇଟ୍ ଆନ୍ସର୍ ରହିବ ଆନ୍ତଃ ବିଶ୍ୱବିଦ୍ୟାଳୟ ବୋର୍ଡ। ଆନ୍ତଃ ବିଶ୍ୱବିଦ୍ୟାଳୟ ବୋର୍ଡ ଗୋଟେ ଅନୁଷ୍ଠାନ ସ୍ଥାପନ କରାଯାଇଥିଲା, ଯେଉଁଟାକି ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏସବୁ ଉପରେ ଧ୍ୟାନ ଦେଉଥିଲା ବିଶ୍ୱବିଦ୍ୟାଳୟର, ଆଉ ତାକୁ ମଧ୍ୟ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି କୁହାଯାଏ। ତ ଆନ୍ତଃ ବିଶ୍ୱବିଦ୍ୟାଳୟ ବୋର୍ଡ ହିଁ ରାଇଟ୍ ଆନ୍ସର୍ ରହିବ। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। 28 ନମ୍ବର ଦେଖ, ଶିକ୍ଷା ପାଇଁ ଛାତ୍ର କୈନ୍ଦ୍ରିକ ଆଭିମୁଖ୍ୟ କ'ଣ? ଏ ଅପସନ୍ ରହିଛି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ସକ୍ରିୟ ଭୂମିକା ନେବେ। ବି ଅପସନ୍ ରହିଛି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସର୍ବନିମ୍ନ ଭୂମିକା ନେବେ। ସି ଅପସନ୍ ରହିଛି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସମାନ ନିଷ୍କ୍ରିୟ ଭୂମିକା ନେବେ। ଆଉ ଡି ଅପସନ୍ ଦେଇଛି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସମାନ ସକ୍ରିୟ ଭୂମିକା ନେବେ। ତ ଛାତ୍ର କୈନ୍ଦ୍ରିକ ହେବ ଡି ଅପସନ୍, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସମାନ ସକ୍ରିୟ ଭୂମିକା ନେବେ। ତ 29 ନମ୍ବର ଦେଖିବା, ଶିକ୍ଷା ପିରାମିଡ ବିଭିନ୍ନ ଶିକ୍ଷା ପଦ୍ଧତି ଗୁଡ଼ିକ ପାଇଁ କେତେ ଧରି ରଖିବା କ୍ଷମତା ଥାଏ ତାହା ସୂଚାଏ। ସାନରୁ ବଡ଼ କ୍ରମରେ ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଧରି ରଖିବା ହାରର ସଠିକ୍ କ୍ରମ? ତ ଅପସନ୍ ଦେଖିବା, ପଢ଼ିବା, lecture, audio visual, group discussion, କାମ କରି ଅଭ୍ୟାସ କରିବା, ଅନ୍ୟମାନଙ୍କୁ ପଢ଼ାଇବା, ତାପରେ ଲାଷ୍ଟରେ ବର୍ଣ୍ଣନା। ତ ଏଇଟା ଜାଣିପାରୁଛ, ଏଇଟା ଭୁଲ ଥିବ, ଲାଷ୍ଟରେ ବର୍ଣ୍ଣନା ହେବ ନାହିଁ। ତାପରେ ଦେଖିବା ଲେକ୍ଚର, ପଢ଼ିବା, ଅଡ଼ିଓ ଭିଜୁଆଲ, ବର୍ଣ୍ଣନା, ଗ୍ରୁପ୍ ଡିସ୍କସନ୍, କାମ କରି ଅଭ୍ୟାସ କରିବା, ଅନ୍ୟମାନଙ୍କୁ ପଢ଼ାଇବା। ଏଇଟା ହିଁ ରାଇଟ୍ ଆନ୍ସର୍ ରହିବ। ତ ସି ଅପସନ୍ ବି ଦେଖିନେବା, ଲେକ୍ଚର, ପଢ଼ିବା, ଅଡ଼ିଓ ଭିଜୁଆଲ, ଗ୍ରୁପ୍ ଡିସ୍କସନ୍, ବର୍ଣ୍ଣନା, କାମ କରି ଅଭ୍ୟାସ କରିବା ଆଉ ଅନ୍ୟକୁ ପଢ଼ାଇବା। ଏଠି ଖାଲି ଗୋଟେ ଚେଞ୍ଜ କରିଛି, ବର୍ଣ୍ଣନା ପରେ ଗ୍ରୁପ୍ ଡିସ୍କସନ୍ ରହିଛି, ସିରେ ଅଛି ଗ୍ରୁପ୍ ଡିସ୍କସନ୍ ପରେ ବର୍ଣ୍ଣନା, ଆଉ ସବୁ ବାକି ସେମ୍ ରହିଛି। କିନ୍ତୁ ଆଗେ ବର୍ଣ୍ଣନା କରାଯିବ, ତାପରେ ହିଁ ଗ୍ରୁପ୍ ଡିସ୍କସନ୍ ହେବ। ତ ଡି ଅପସନ୍ ବି ଦେଖିଦେବା, ପଢ଼ିବା, lecture, group discussion, audio visual, କାମ କରି ଅଭ୍ୟାସ କରିବା, ଅନ୍ୟକୁ ପଢ଼ାଇବା, ତାପରେ ବର୍ଣ୍ଣନା। ତ ବର୍ଣ୍ଣନା ତ ଲାଷ୍ଟକୁ ହେବ ନାହିଁ, ତ ବି ଅପସନ୍ ହିଁ ରାଇଟ୍ ଆନ୍ସର୍ ରହିବ। 30 ନମ୍ବର ଦେଖିବା, ସ୍ୱୟଂ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ କାର୍ଯ୍ୟକ୍ରମ ଯାହାକି ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ହାସଲ କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହାକି ଶିକ୍ଷାନୀତିର ମୁଖ୍ୟ ତତ୍ତ୍ୱ ଗୁଡ଼ିକ ମଧ୍ୟରୁ ଗୋଟିଏ। ତ ସ୍ୱୟଂ ଭାରତ ସରକାରଙ୍କ ଦ୍ୱାରା କ'ଣ ପାଇଁ କରାଯାଇଥିଲା ଦେଖିବା। ଏ ଅପସନ୍ ରହିଛି ମୂଲ୍ୟାୟନ, ବି ଅପସନ୍ ଆତ୍ମସମୀକ୍ଷା, ସି ଅପସନ୍ ପରୀକ୍ଷା ଆଉ ଡି ଅପସନ୍ ପ୍ରବେଶ ସୁଯୋଗ। ତ ସ୍ୱୟଂ ବନା ହେଇଥିଲା ପ୍ରବେଶ ସୁଯୋଗ ପାଇଁ। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ବିରୋଧ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନଙ୍କୁ ଶିଖାଇବା ବାଧ୍ୟ କରିବା ହେଉଛି ଶିକ୍ଷକଙ୍କ କାମ, ତେବେ ସମର୍ଥନ କରୁଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି? ଯଦି ଗୋଟେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ସେଇ ସିଚୁଏସନରେ ଯଦି ବିରୋଧ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନଙ୍କୁ ଶିଖାଇବା ବାଧ୍ୟ କରିବା ହେଉଛି ଶିକ୍ଷକଙ୍କ କାମ, ଏଇଟା ହେଉଛି ବିରୋଧ। ଆଉ ତେବେ ସମର୍ଥନ କୋଉ, ଏଇ ଯେଉଁ ନିମ୍ନରେ ଦିଆହେଇଛି ଅପସନ୍ ଗୁଡ଼ିକ, ସେ ସମର୍ଥନ କୋଉଟା କରୁଛି, ଯେଉଁ ପ୍ରସ୍ତାବିତ ପରିବର୍ତ୍ତନକୁ ସମର୍ଥନ କୋଉଟା କରୁଛି ଦେଖିବା ଅପସନ୍ ଗୁଡ଼ିକ। ବିଦ୍ୟାର୍ଥୀ କୈନ୍ଦ୍ରିକ ପରିବର୍ତ୍ତନ ଗୁଡ଼ିକ କିପରି ପଢ଼ାଇବା ଓ ବ୍ୟବହାର କରାଯାଏ ତାହା ଶିକ୍ଷକମାନଙ୍କୁ ଶିଖାଯାଇ ନାହିଁ। ବି ଅପସନ୍, ବିଦ୍ୟାର୍ଥୀମାନେ ଶିକ୍ଷାଦାନ ଶିକ୍ଷା ଗ୍ରହଣ ପ୍ରକ୍ରିୟାର ମଜା ନିଅନ୍ତି, ସେଥିପାଇଁ ସେମାନେ ଏଥିରେ ସମ୍ପୃକ୍ତ ହୁଅନ୍ତି। ସି ଅପସନ୍, ପରୀକ୍ଷଣାତ୍ମକ ଓ ଆବିଷ୍କାର ସମ୍ବନ୍ଧିତ ପାଠ ଗୁଡ଼ିକ ବିଦ୍ୟାର୍ଥୀମାନଙ୍କୁ ଅଧିକ ଦୂରକୁ ନେଇଥାଏ, ସେଗୁଡ଼ିକ ବିଦ୍ୟାଳୟ ବର୍ଷ ସମୟରେ ସମସ୍ତ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କଭର କରିବାକୁ ସକ୍ଷମ ହେବ ନାହିଁ। ଡି ଅପସନ୍, ବିଦ୍ୟାର୍ଥୀମାନେ ସେମାନଙ୍କ ନିଜ ଶିକ୍ଷାର ଦାୟିତ୍ୱ ନେବା ଶିଖିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଜୀବନ ସାରା ଶିକ୍ଷା କରିବା ପାଇଁ ଦକ୍ଷତା ପାଇବେ। ତ ଏହାର ଆନ୍ସର୍ ରହିବ ଡି ଅପସନ୍, ବିଦ୍ୟାର୍ଥୀମାନେ ସେମାନଙ୍କର ନିଜ ଶିକ୍ଷାର ଦାୟିତ୍ୱ ନେବା ଶିଖିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଜୀବନ ସାରା ଶିକ୍ଷା କରିବା ପାଇଁ ଦକ୍ଷତା ପାଇବେ। ଏଇଟା ହେଉଛି ସେ ଯେଉଁ ପ୍ରସ୍ତାବିତ ପରିବର୍ତ୍ତନ। ରାଷ୍ଟ୍ରୀୟ ଯୋଗ୍ୟତା ପରୀକ୍ଷା ପ୍ରଶିକ୍ଷକ କିମ୍ବା ଫେଲୋସିପ୍ ପାଇଁ ପ୍ରାର୍ଥୀ ଚୟନ କରିବା ପାଇଁ ଡେସ୍କ ଦ୍ୱାରା ଆୟୋଜିତ କରାଯାଇଥାଏ। ଏ ଅପସନ୍ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, ବି ଅପସନ୍ ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ, ସି ଅପସନ୍ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ, ଡି ଅପସନ୍ ଅଖିଳ ଭାରତୀୟ ଟେକ୍ନିକାଲ ଶିକ୍ଷା ପରିଷଦ। ତ ଏହାର ଅପସନ୍ ହେବ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ, UGC right answer ରହିବ, ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ 23 ନମ୍ବର ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ତ ଦୁଇଟି ଅପସନ୍ ଦେଇଛି, ଆମେ ପଢ଼ିବା, ତାପରେ କୋଉଟା ଠିକ୍ କୋଉଟା ଭୁଲ ଦେଖିବା। ସ୍ୱାଧୀନ ଭାରତରେ ସାରା ଦେଶରେ ବୈଷୟିକ ଶିକ୍ଷା ବ୍ୟବସ୍ଥାର ଉପଯୁକ୍ତ ଯୋଜନା ଏବଂ ସମନ୍ୱୟ ବିକାଶ ନିମନ୍ତେ ବୈଷୟିକ ଶିକ୍ଷା ପାଇଁ ବୈଧାନିକ ସର୍ବଭାରତୀୟ ପରିଷଦ 1968 ମେ 17 ତାରିଖରେ ସ୍ଥାପିତ ହୋଇଥିଲା। ସେକେଣ୍ଡ ଅପସନ୍, AICTE ପରିସର ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଇଞ୍ଜିନିୟରିଂରେ ତାଲିମ ଏବଂ ଗବେଷଣା, ବୈଷୟିକ ଶିକ୍ଷା, ସ୍ଥାପତ୍ୟ, ସହର ଯୋଜନା ପରିଚାଳନା, pharmacy, applied arts and craft, hotel management and catering technology ଇତ୍ୟାଦି ସାମିଲ। ତ ଏଇଟା ନିହାତି ଭାବରେ ଠିକ୍। AICTରେ ଏଇସବୁ ଜିନିଷ ରହିଛି, କିନ୍ତୁ ପ୍ରଥମଟା ଭୁଲ ଆଉ ସେକେଣ୍ଡଟା ଆମର ଠିକ୍ ରହିବ। ତ ଆର ରାଇଟ୍ ଅପସନ୍ କ'ଣ? ଡି। ଡିଟା ହେଉଛି ରାଇଟ୍ ଅପସନ୍। 23 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ରହିବ। ତ 24 ନମ୍ବର ଦେଖ, ନିମ୍ନଲିଖିତ ଶିକ୍ଷାବିଧି ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ର କେନ୍ଦ୍ରିତ ଅଟେ କିନ୍ତୁ ଶିଖିବା ପାଇଁ ଉଚ୍ଚ ଟେକ୍ନିକ୍ ଯୁକ୍ତ ଦୃଷ୍ଟିକୋଣ ନୁହେଁ? ଛାତ୍ର କେନ୍ଦ୍ରିକ ଅଟେ କିନ୍ତୁ ଉଚ୍ଚ ଟେକ୍ନିକ୍ ଯୁକ୍ତ ଦୃଷ୍ଟିକୋଣ ନୁହେଁ। ଅପସନ୍ ଦେଖିବା, ଅଭିଯାନ ସମ୍ବନ୍ଧୀୟ ଶିକ୍ଷା, ପଚରା ପଚରି ଆଧାରିତ ଶିକ୍ଷା, ଖେଳ ଆଧାରିତ ଶିକ୍ଷା, ବ୍ୟକ୍ତିଗତ ଶିକ୍ଷା। ତ ଆର ରାଇଟ୍ ଆନ୍ସର୍ ରହିବ ଏ ଅପସନ୍, ଅଭିଯାନ ସମ୍ବନ୍ଧୀୟ ଶିକ୍ଷା। ଆଉ ଯେଉଁ ପଚରା ପଚରି ହଉ, ଖେଳ ଆଧାରିତ ହଉ କିମ୍ବା ବ୍ୟକ୍ତିଗତ ଶିକ୍ଷା ହଉ, ଏଇଟା ଗୋଟେ ଉଚ୍ଚ ଟେକ୍ନିକ୍ ଯୁକ୍ତ ଦୃଷ୍ଟିକୋଣ ହେଇପାରିବ, କିନ୍ତୁ ଅଭିଯାନ ସମ୍ପର୍କୀୟ ସମ୍ବନ୍ଧିତ ଶିକ୍ଷାଟା ଉଚ୍ଚ ଟେକ୍ନିକ୍ ଯୁକ୍ତ ହେବ ନାହିଁ। ତ ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। 25 ନମ୍ବର ଦେଖ, ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି ସଂରଚିତ ସୁବ୍ୟବସ୍ଥିତ ଶିଖିବା ବ୍ୟବସ୍ଥାକୁ ବ୍ୟାଖ୍ୟା କରେ, ଯେଉଁଥିରେ ଏକ ସାଧାରଣ କାର୍ଯ୍ୟକୁ ବିଦ୍ୟାର୍ଥୀମାନେ ଛୋଟ ଦଳରେ ମିଶିକରି କରିଥାନ୍ତି? ତ ଅପସନ୍ ଦେଖ, ଏ ଅପସନ୍ ଦେଇଛି descriptive learning, B option competitive learning, C option collaborative learning and D option cooperative learning. ତ ଏହାର ରାଇଟ୍ ଆନ୍ସର୍ ରହିବ D option, cooperative learning. Cooperative ମାନେ ଜାଣିପାରୁଛ, ମିଶିକି ସମସ୍ତେ କରିବେ। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଏକ ସମ୍ମିଳିତ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ଜଣେ ଶିକ୍ଷକଙ୍କ କ୍ଷମତା ଥିବା ଆବଶ୍ୟକ, ଯାହା ତାଙ୍କୁ ରଣନୀତି ଗୁଡ଼ିକର ଯୋଜନା କରିବା ଓ ଲାଗୁ କରିବାରେ ସାହାଯ୍ୟ କରିବ, ଯାହା ବିଦ୍ୟାର୍ଥୀମାନଙ୍କୁ ନିୟମିତ ପାଠ୍ୟକ୍ରମରେ ଅଧିକ ବିଶଦ ଭାବେ ଉପସ୍ଥାପନା କରିଥାଏ, ନିମ୍ନ ମଧ୍ୟରୁ କେଉଁଟି ସେହିପରି ଏକ କ୍ଷମତା? ତ ଅପସନ୍ ଦେଖିବା। ଏ ଅପସନ୍ ଦେଇଛି ଶ୍ରେଣୀରେ ବିବିଧତାକୁ ଉପେକ୍ଷା କରି ସମୟ ଅନୁସାରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା ଉପରେ ଧ୍ୟାନ ଦେବା। ବି ଅପସନ୍ ଦେଇଛି ବିଶେଷ ଧ୍ୟାନ ଆବଶ୍ୟକ କରୁଥିବା ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଅନ୍ୟ ଏକ ଶ୍ରେଣୀରେ ରଖିବା। ସି ଅପସନ୍ ଜଣେ ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକ ଥିବା ଦକ୍ଷତା ଗୁଡ଼ିକର ଅନୌପଚାରିକ ଭାବେ ମୂଲ୍ୟାୟନ କରିବାକୁ ସକ୍ଷମ ହେବା। ଡି ଅପସନ୍ ଦେଇଛି ଅଧିକାଂଶ ବିଦ୍ୟାର୍ଥୀମାନଙ୍କ ଆବଶ୍ୟକତାକୁ ଲାଭ ହେଉଥିବା ଶିକ୍ଷାଦାନ ଅଭ୍ୟାସ ଗୁଡ଼ିକ ଗ୍ରହଣ କରିବା। ତ ଏହାର ରାଇଟ୍ ଆନ୍ସର୍ ରହିବ ଜଣେ ବିଦ୍ୟାର୍ଥୀଙ୍କୁ ଆବଶ୍ୟକ ଥିବା ଦକ୍ଷତା ଗୁଡ଼ିକର ଅନୌପଚାରିକ ଭାବେ ମୂଲ୍ୟାୟନ କରିବାକୁ ସକ୍ଷମ କରିବା। ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଶିକ୍ଷାର ନିମ୍ନୋକ୍ତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ଏବଂ ଆକସ୍ମିକ, ଯେଉଁଠାରେ କୌଣସି ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ, ପାଠ୍ୟକ୍ରମ ଏବଂ ପଦ୍ଧତି ଏବଂ ଶିକ୍ଷକ ନାହାନ୍ତି? ତ ଅପସନ୍ ଦେଖିବା। ଏ ଅପସନ୍ ଦେଇଛି ବିଦ୍ୟାଳୟ ଶିକ୍ଷା, ବି ଅପସନ୍ ଔପଚାରିକ ଶିକ୍ଷା, ସି ଅପସନ୍ ଅନୌପଚାରିକ ଶିକ୍ଷା ଏବଂ ଡି ଅପସନ୍ ମହାବିଦ୍ୟାଳୟ ଶିକ୍ଷା। ତ ଆକସ୍ମିକ ହେଇଥିବ ଶିକ୍ଷା ଆଉ ପ୍ରାକୃତିକ ହେଇଥିବ, ସେଇଟା ରହିବ ଅନୌପଚାରିକ ଶିକ୍ଷା। ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣର ବିଷୟବସ୍ତୁ କିଏ ପ୍ରଦାନ କରିଥିଲେ? ଏ ଅପସନ୍ ଦେଇଛି ଡୋନାଲ୍ଡ ମିଲର, ବି ଲେଭି ଭାଇଗଟ୍ସକି, ସି ୱଲଫଗାଙ୍ଗ କୋହଲର ଆଉ ଡି ଏଡୱାର୍ଡ ସ୍କିନର। ତ କୋହଲର ଦେଇଥିଲେ ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷା। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। 29 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ଆକ୍ରାମକ ମାନେ ଜାଣିପାରୁଛ, ଯିଏ ହଠାତ୍ ଆକ୍ରମଣ କରେ, ରାଗିଯାଏ, ଅନ୍ୟକୁ ଆକ୍ରମଣ କରେ, ତ ତାର ଲକ୍ଷଣ କୋଉଟା ନୁହେଁ? ଏ ଅପସନ୍ ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା, ବି ଅପସନ୍ ପ୍ରାୟତଃ ରାଗିଯିବା, ସି ଅପସନ୍ ସହଜରେ ନିରାଶ ହୋଇଯିବା, ଡି ଅପସନ୍ ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ କରିବା। ଏଇଟା ଆଗରୁ ଥରେ କ୍ୱେଶ୍ଚନ୍ ଆସିଥିଲା, ତ କ୍ୱେଶ୍ଚନ୍ ରିପିଟ୍ କରିଛି। ତ ଆର ଆନ୍ସର୍ ରହିବ ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। 30 ନମ୍ବର, ଉଚ୍ଚାରଣ ସମ୍ବନ୍ଧୀୟ ମସ୍ତିଷ୍କର ଅଂଶକୁ କ'ଣ କୁହାଯାଏ? A option island of Langerhans, B Broca's area, C ଯକୃତ, ଡି ୱେର୍ନିକ୍ସ ଏରିଆ। ତ ଆର ରାଇଟ୍ ଆନ୍ସର୍ ରହିବ ବ୍ରୋକାସ୍ ଏରିଆ। ମନେ ରଖିବ, ଉଚ୍ଚାରଣ ସମ୍ବନ୍ଧୀୟ ମସ୍ତିଷ୍କର ଅଂଶକୁ ବ୍ରୋକାସ୍ ଏରିଆ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଶିଖିବା ପାଇଁ ଶିକ୍ଷକ କେନ୍ଦ୍ରିତ ଦୃଷ୍ଟିକୋଣ ସନ୍ଦର୍ଭରେ ଭୁଲ ଅଟେ? କୋଉଟା ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ ଅନୁସାରେ ଭୁଲ ଅଟେ? ତ ଏ ଅପସନ୍ ଦେଖିବା, ଛାତ୍ର ଶିଖିବାକୁ ଉଦ୍ଦେଶ୍ୟପୂର୍ଣ୍ଣ ପରୀକ୍ଷଣ ଓ ଆକଳନ ମାଧ୍ୟମରେ ମପା ଯାଇଥାଏ। ଏଇଟା ମଧ୍ୟ ରିପିଟ୍ କରିଛି କ୍ୱେଶ୍ଚନ୍। ବି ଅପସନ୍ ଦେଖ, ଶିକ୍ଷଣ ଓ ମୂଲ୍ୟାଙ୍କନକୁ ଦୁଇଟି ଭିନ୍ନ ଭିନ୍ନ ସଂସ୍ଥା ରୂପରେ ଦେଖାଯାଇଥାଏ। ସି ଅପସନ୍, ଶିକ୍ଷକ ଶିକ୍ଷା ଦେବା ସମୟରେ ଛାତ୍ର ଓ ଶିଖିବାକୁ କ୍ରମାଗତ ଭାବରେ ମପାଯାଇଥାଏ। ଡି ଅପସନ୍, ଏହି ଦୃଷ୍ଟିକୋଣରେ ଶିକ୍ଷକ ମୁଖ୍ୟ ପ୍ରାଧିକାରୀ ଅଟନ୍ତି। ତ ଏହାର ରାଇଟ୍ ଆନ୍ସର୍ ରହିବ ଶିକ୍ଷକ ଶିକ୍ଷା ଦେବା ସମୟରେ ଛାତ୍ରର ଶିଖିବାକୁ କ୍ରମାଗତ ଭାବରେ ମପାଯାଇଥାଏ। 21 number C option right answer ରହିବ। 22 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁଇଇର ବ୍ୟାଖ୍ୟା କରେ? ୟୁଇଇର କୋଉଟା ବ୍ୟାଖ୍ୟା କରେ? ତ ଏ ଅପସନ୍ ଦେଇଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, ବି ଅପସନ୍ ଦେଇଛି ସାର୍ବଜନିକ ଶିକ୍ଷା ପ୍ରବନ୍ଧକ, ସି ଅପସନ୍ ଶିକ୍ଷା ପ୍ରବନ୍ଧକ ପାଇଁ ପୃଥିବୀ, ଡି ଅପସନ୍ ସଂଯୁକ୍ତ ଶିକ୍ଷା ପ୍ରବନ୍ଧକ। ତ ୟାର ରାଇଟ୍ ଆନ୍ସର୍ ରହିବ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ତ ଏଇଟା ଜାଣିପାରୁଥିବ, ୟୁଇ କହିଦେଉଛି, ୟୁଇ ହେଉଛି ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, ଏଇଟା ହିଁ ରାଇଟ୍ ଆନ୍ସର୍ ରହିବ। ତ 23 ନମ୍ବର ଦେଖ, ଜଣେ ବିଦ୍ୟାର୍ଥୀ ବ୍ୟବହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ, ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଜାଣିପାରୁଥିବ, ଏଇଟା ମଧ୍ୟ କ୍ୱେଶ୍ଚନ୍ ରିପିଟ୍ କରିଛି। ତ ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ସେ ନିଜର ଅବଧାରଣା ଆଉ ଜ୍ଞାନ ବୃଦ୍ଧି କରେ, ତ ସେ କେଉଁ ପଦ୍ଧତିରେ ଶିଖୁଛି? ଏ ଅପସନ୍ ଘୋଷିବା, ବି ଅପସନ୍ ଜ୍ଞାନ ଉତ୍ପନ୍ନ କରିବା, ସି ଅପସନ୍ ସ୍ମରଣ ରଖିବା ଆଉ ଡି ଅପସନ୍ ଜ୍ଞାନ ଗଠନ କରିବା। ଜାଣିପାରୁଥିବ, ଜ୍ଞାନ ଗଠନ ସିଏ କରୁଛି, ତ ଜ୍ଞାନ ଗଠନ କରିବା ହିଁ ରାଇଟ୍ ଆନ୍ସର୍ ରହିବ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। 24 ନମ୍ବର ଦେଖ, ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ଆଇନ 1956 ଅନୁଯାୟୀ କମିଶନ ଜଣେ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ ଏବଂ କାହାକୁ ନେଇ ଗଠିତ ହେବା ଉଚିତ? ତ ଆଉ 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହେବା ଉଚିତ। 24 number A option right answer ରହିବ। 25 ନମ୍ବର ଦେଖ, ଇନପୁଟ ବହୁଳ ଯୋଗାଯୋଗପୂର୍ଣ୍ଣ ପରିବେଶ ଗୁଡ଼ିକ ଭାଷା ଶିକ୍ଷା ପାଇଁ ଅତ୍ୟାବଶ୍ୟକୀୟ।
ଇନପୁଟ୍ ଗୁଡ଼ିକରେ ନିମ୍ନ ମଧ୍ୟରୁ ସମସ୍ତ ଅନ୍ତର୍ଭୁକ୍ତ, କିନ୍ତୁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଇନପୁଟ୍ ମାନେ ଯେଉଁ ଜିନିଷଟା ପଢ଼ିକି ଆମେ ଜ୍ଞାନକୁ ପାଇଥାଉ, ଇନପୁଟ୍ କରିଥାଉ, ଆଉଟପୁଟ୍ ନୁହେଁ। ଆଉଟପୁଟ୍ ମାନେ ଆମେ ଜ୍ଞାନ ବିତରଣ କରିଥାଉ ବା କିଛି କହିଥାଉ, ଇନପୁଟ୍ ମାନେ ଆମେ ରିସିଭ୍ କରିଥାଉ। ତ ପାଠ୍ୟପୁସ୍ତକ, ଗବେଷଣା ସାମଗ୍ରୀ, ଖବରକାଗଜ ଆଉ ଶ୍ରେଣୀ ପାଠାଗାର। ତ ଜାଣିପାରୁଥିବ, ପାଠ୍ୟପୁସ୍ତକ ପଢ଼ିକି ମଧ୍ୟ ଆମେ ନଲେଜ ପାଉ, ଖବରକାଗଜ ପଢ଼ିକି ମଧ୍ୟ ପାଉ, ଶ୍ରେଣୀ ପାଠାଗାରରେ ମଧ୍ୟ ପାଇଥାଉ। କିନ୍ତୁ ଗବେଷଣା ସାମଗ୍ରୀ ଦେଖିକି ଆମେ ସେମିତି କିଛି ଇନପୁଟ୍ ନଲେଜକୁ ମାନେ ଇନପୁଟ୍ କରିନଥାଉ, କିଛି ଆମେ ରିସିଭ୍ କରିନଥାଉ ନଲେଜ, ବାସ୍ ଦେଖିଥାଉ ଆଉ ଜାଣିଥାଉ ଏଇଟା ଗୋଟେ ଗବେଷଣା ସାମଗ୍ରୀ, କିନ୍ତୁ ନଲେଜ କିଛି ପାଇନଥାଉ। ତ ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। 26 ନମ୍ବର ଦେଖ, ବିଦ୍ୟାଳୟରେ ବ୍ୟବହାର ଦୀର୍ଘମିଆଦୀ ଏବଂ ଅସମ୍ବେଦନଶୀଳ ଶାରୀରିକ ଦଣ୍ଡର କାରଣ ଯୋଗୁଁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନକାରାତ୍ମକ ଲକ୍ଷଣର ବିକାଶ ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ? ତ ଏ ଅପସନ୍ ଦେଖ, ଭୟ ଏବଂ ଉତ୍ସୁକତା, ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ, ସି ଅପସନ୍ ସାମାଜିକ ଦୁରାଚାର, ଡି ଅପସନ୍ ପାଠ ପଢ଼ାରେ ରୁଚି ହରାଇବା। ତ ଏହାର ରାଇଟ୍ ଆନ୍ସର୍ ହେବ ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ। କାହିଁକି ନା ଏଇଟା ଜଣେ ଯଦି ବାରମ୍ବାର ତାକୁ ଦଣ୍ଡ ଦିଆଯାଉଛି, ଶାରୀରିକ ଦଣ୍ଡ, ତ ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ ତାର ହେବ ନାହିଁ, ବରଂ ଆଉ ତିନୋଟି ଯେଉଁ ଅପସନ୍ ରହିଛି ସେସବୁ ଜିନିଷ ତାର ଦେଖାଦେବ। ତ ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। 27 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଗୁଡ଼ିକ କୋଠାରୀ କମିଶନ ଦ୍ୱାରା ଅନୁମୋଦନ କରାଯାଇଥିବା ଶିକ୍ଷାର ଲକ୍ଷ୍ୟ ଆଧାରରେ ଭୁଲ? ତ ଏ ଅପସନ୍ ଦେଖିବା, ଉତ୍ପାଦକତା ବୃଦ୍ଧି, ସାମାଜିକ, ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ, ସି ଅପସନ୍ ସାମାଜିକ ଏବଂ ଜାତୀୟ ସଂହତିକୁ ପ୍ରୋତ୍ସାହିତ କରିବା, ଆଉ ଡି ଅପସନ୍ ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ। ତ ଏହାର ରାଇଟ୍ ଆନ୍ସର୍ ରହିବ ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଏଇଟା ଦିଆହେଇଛି କ'ଣ ନା କୋଠାରୀ କମିଶନଙ୍କ ଅନୁସାରେ କୋଉଟା ଭୁଲ, ମାନେ କୋଠାରୀ କମିଶନ କୋଉଟା କହିନଥିଲେ। ଏ, ବି, ସି ତିନିଟା ଅପସନ୍ କଥା ସେ କହିଥିଲେ, କିନ୍ତୁ ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ ଏଇଟା ସେ କହିନଥିଲେ। ଭିଡ଼ିଓ ଅପଲୋଡେଡ଼ ଅଛି ପ୍ଲେଲିଷ୍ଟରେ, ଯଦି କୋଠାରୀ କମିଶନ ଭିଡ଼ିଓ ଦେଖିନ ଦେଖିନେବ, ସେଇଠୁ ଜାଣିପାରିବ। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ଏକ ଅନୌପଚାରିକ ଶିକ୍ଷା ବିପ୍ଳବ ଯାହାର ତାଲିମ ପଦ୍ଧତି, ଆଇନ ଏବଂ ପ୍ରତିଶ୍ରୁତି କରିବା ଦ୍ୱାରା ଶିକ୍ଷା ଏବଂ ନିରୀକ୍ଷଣ ବ୍ୟବସ୍ଥା ଆଧାରିତ? ତ ଅପସନ୍ ଦେଖ, ଗଣମାଧ୍ୟମ, ବି ସ୍କାଉଟିଂ ଏବଂ ଗାଇଡିଂ, ସି ସମ୍ବାଦପତ୍ର, ଡି ପାଠାଗାର ବ୍ୟବସ୍ଥା। ତ ଏର ଆନ୍ସର୍ ରହିବ ବି ସ୍କାଉଟିଂ ଏବଂ ଗାଇଡିଂ। 29 ନମ୍ବର ଦେଖ, ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ସେ ଅନ୍ୟ ବିଷୟମାନଙ୍କରେ ଭଲ କରୁଛି। ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକଙ୍କୁ ଶୀଘ୍ର ଜାଣିପାରିଲେ? ମାନେ ରାଧା କେଉଁଥିରେ ପୀଡ଼ିତ ଅଛି, ତାକୁ ସେ ଗଣିତ ବାରମ୍ବାର ତାକୁ ଶିଖେଇଲେ ମଧ୍ୟ ସେ ଭୁଲି ଯାଉଛି। ତ କାଲକୁଲେସନ୍ ଉପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ପିଲାର, ତ ସେଇଟା ହେବ ଡିସକାଲକୁଲିଆ। ତ ଡିସକାଲକୁଲିଆ ଆମର କେଉଁ ଅପସନ୍ରେ ଅଛି? ବି ଅପସନ୍। ତ ବି ଅପସନ୍ ହିଁ ରାଇଟ୍ ଆନ୍ସର୍ ରହିବ। 29 number B option right answer ରହିବ। ଶ୍ରେଣୀ ଗୃହରେ ଶିଖାଇବା ଏବଂ ପଢ଼ାଇବା ସମୟ ବଢ଼ାଇବା ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ପଢ଼ାଇବା ଆଉ ସମୟ ବଢ଼ାଇବା ସନ୍ଦର୍ଭରେ କେଉଁଟା ଭୁଲ ପଚାରିଛି। ଏ ଅପସନ୍ ଦେଖ, ଏକ ସଂଗଠିତ ଯୋଜନା ରଖିବା। ଯଦି କେବେ ଦିନକ ପାଇଁ ଆପଣଙ୍କ ଯୋଜନା କରାଯାଇଥିବା ପାଠ୍ୟକ୍ରମ କମ୍ ପଡ଼ିଯାଏ ଅଥବା ଆପଣଙ୍କୁ ସମୟ ସମ୍ପୂର୍ଣ୍ଣ କରିବା ଦରକାର ପଡ଼େ। ମାନେ ଯଦି ଆପଣଙ୍କର ଗୋଟେ କୌଣସି ପାଠ୍ୟକ୍ରମ ଆପଣ ଯୋଜନା କରିଛନ୍ତି ଆଉ ସେଥିରେ କିଛି ସମୟ ବଳି ପଡ଼ୁଛି କିମ୍ବା ସର୍ଟେଜ୍ ହେଉଛି, ତ ଏକ ସଂଗଠିତ ଯୋଜନା ରଖିବା, ଆଉ ଗୋଟେ ଆମେ ଯୋଜନା ମଧ୍ୟ କରିପାରିବା, ଆଉ ଗୋଟେ କିଛି ଆମେ ପ୍ଲାନ୍ କରିକି ବୋଧେ ସେଇ ଟାଇମ୍ ଯେଉଁ ବଳିଲା ସେଥିରେ ଆମେ ଏନଗେଜ୍ କରିପାରିବା ପିଲାଙ୍କୁ। ତ ବି ଅପସନ୍ ଦେଖ, ଶ୍ରେଣୀ ଆରମ୍ଭ ପୂର୍ବରୁ ଅଧ୍ୟୟନର ବୋର୍ଡ଼ ଉପରେ ବା ଫ୍ଲିପ୍ ଚାର୍ଟ ପେପରରେ ଉଦ୍ଦେଶ୍ୟ, ଅସୁବିଧା ଏବଂ ଉଦାହରଣ ଲେଖିବା। ତ ଏଇଟା ମଧ୍ୟ ଠିକ୍ ରହିବ। ଏ ଅପସନ୍ ବି ଆମେ ଠିକ୍ ଦେଖିଲେ, ଯଦି ଟାଇମ୍ ବଳି ପଡ଼ୁଛି ତ ଆଉ ଗୋଟେ କିଛି ଆମେ ଯୋଜନା କରିକି ତାଙ୍କୁ ପଢ଼େଇ ପାରିବା, ଏଇଟା ବି ଠିକ୍ ରହିବ। ଆଉ ଫ୍ଲିପ୍ ଚାର୍ଟ ପେପର ଉପରେ ଉଦ୍ଦେଶ୍ୟ, ଅସୁବିଧା ଆଉ ଏଗୁଡ଼ା ସବୁ ଉଦାହରଣ ମଧ୍ୟ ଲେଖିପାରିବା, ଏଇଟା ମଧ୍ୟ ଠିକ୍ ରହିବ। ତ ଆମକୁ ଭୁଲ ପଚାରିଛି। ତ ସି ଅପସନ୍ ଦେଖ, ଅଧ୍ୟୟନକୁ ବଢ଼ାଇବା ପାଇଁ ସମସ୍ତ ପରିସ୍ଥିତିରେ ପାଠ୍ୟକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ ହେବା ଉଚିତ ଏବଂ ବହୁ କଠୋର ଭାବରେ ଅନୁସରଣ କରାଯିବା ଉଚିତ। ବିଦ୍ୟାଳୟରେ ଯଦି କଠୋର ୱାର୍ଡ଼ଟି ଆସିଲା, ଜାଣିବ ସେଇଟା ଭୁଲ। କଠୋର କି ଦଣ୍ଡ ଦିଆଯିବ, ଏଇ ଟାଇପ୍ର ଜିନିଷ ଆସିବ ନାହିଁ। ପିଲାଙ୍କୁ କଠୋର ହେଇକି କୌଣସି ଜିନିଷ ପଢ଼ାଯିବ ନାହିଁ। ତ ସି ଅପସନ୍ ହିଁ ଭୁଲ ଆନ୍ସର୍ ରହିବ। ତ ଡିଟା ଦେଖିନେବା କ'ଣ ଦେଇଥିଲା। ପାଠ୍ୟକ୍ରମ ଗୁଡ଼ିକ ଭଲ ଭାବରେ ଡିଜାଇନ୍ କରାଯିବା ଉଚିତ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅଧ୍ୟୟନ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଦିଆଯିବା ଉଚିତ। ଏଇଟା ନିହାତି ଭାବରେ ଠିକ୍। ତ ଡି ଅପସନ୍ ଆମର ରାଇଟ୍ ଆନ୍ସର୍ ହେବ, ଯେହେତୁ ଆମକୁ କ୍ୱେଶ୍ଚନରେ ଭୁଲ କ'ଣ ପଚାରିଛି। ତେବେ ଏଇ ତ ରହିଲା ଆମର ଆଜିର କ୍ଲାସ୍। ଆମେ ପାଖାପାଖି ଆଜି 40ଟି କ୍ୱେଶ୍ଚନ୍ କଲୁ।
ତ ଭଲ ଭାବରେ ଦେଖିବ। କ୍ୱେଶ୍ଚନ୍ ମଧ୍ୟ ରିପିଟ୍ କରିଛି, ତୁମେ ଦେଖିଲ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମର ଆଗାମୀ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତ ଭଲ ଭାବରେ ଆକୁ ଆଉଥରେ ଦେଖିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.